ଧୀରେ ଧୀରେ ସୁସ୍ଥ ହେଲେଣି ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ରାଜନୀତିରେ ସେ ସକ୍ରିୟ ହେବା ବି ଆରମ୍ଭ କଲେଣି। ସାମାଜିକ ଗଣମାଧ୍ୟମରେ ସେ ଏବେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଅସୁସ୍ଥତା ଯୋଗୁଁ ସେ 2024ରେ ଲଢ଼ିବେ କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଏବେ କିନ୍ତୁ ସେ ଲଢ଼ିବା ନିଶ୍ଚିତ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ପ୍ରାୟ 2 ବର୍ଷ ଧରି ହସ୍ପିଟାଲରେ ଥିବାରୁ ସେ ନିର୍ବାଚନ ମଣ୍ଡଳୀ ବି ମାଡ଼ି ପାରିନାହାନ୍ତି। ଫଳରେ ସାଂଗଠନିକ ଓ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଏହି ଅସୁସ୍ଥତା ଜନିତ ଅନୁକମ୍ପା ହିଁ ତାଙ୍କୁ 24ରେ ଜିତାଇବ ବୋଲି ବିଜେପି କାର୍ଯ୍ୟକର୍ତ୍ତାମାନେ ଆଶା ରଖିଛନ୍ତି। କଳାହାଣ୍ଡି ଜିଲ୍ଲାର ହେଭିୱେଟ୍ ନିର୍ବାଚନ ମଣ୍ଡଳୀ ହେଉଛି ଭବାନୀପାଟଣା। ଭବାନୀପାଟଣାକୁ ପ୍ରଦୀପ୍ତ ନାୟକଙ୍କ ଗଡ଼ କହିଲେ ଭୁଲ ହେବ ନାହିଁ। 1995ରେ ସେ ବିଜେପିରୁ ବାଜିମାତ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଯେଉଁ ସମୟରେ ବିଜୁ ବାବୁଙ୍କ ଜନତା ଦଳ ସହ ଜାନକୀ ବାବୁଙ୍କ କଂଗ୍ରେସର ଟକ୍କର ହେଉଥିଲା, ସେହି ସମୟରେ ପଦ୍ମଫୁଲ ଫୁଟାଇ ପାରିଥିଲେ ପ୍ରଦୀପ୍ତ। ଏହା ପରଠାରୁ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ମେଣ୍ଟ ରାଜନୀତି ପାଇଁ 2000 ଓ 2004ରେ ସେ ଭବାନୀପାଟଣାରୁ ଜିଣି ହାଟ୍ରିକ୍ ବିଜୟର ସୌଭାଗ୍ୟ ପାଇଥିଲେ। ଏହାପରେ ଅଟକି ଯାଇଥିଲା ପ୍ରଦୀପଙ୍କ ବିଜୟ ରଥ। ଦଳୀୟ ରାଜନୀତିର ଦାଉପେଞ୍ଚରେ ସେ ପେଶି ହୋଇଯାଇଥିଲେ। ତେବେ 2019ରେ ସେ ପୁଣି ଥରେ ବିଜୟ ହେବା ସହ ବିରୋଧୀ ଦଳ ନେତା ହୋଇପାରିଥିଲେ। 2021ରେ ସେ କରୋନାରେ ଆକ୍ରାନ୍ତ ହେବାରୁ ଗୁରୁତର ହୋଇ ଏମ୍ସରେ ଚିକିତ୍ସିତ ହେଉଥିଲେ। ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତଥାପି ବି 2024ରେ ଲଢ଼ିବାକୁ ସେ ସଂକେତ ଦେଲେଣି। ଅପରପକ୍ଷରେ ଗତଥର ବିଜେଡି ଟିକେଟରେ ଭବାନୀପାଟଣାରୁ ଲଢ଼ିଥିଲେ ଦୁଷ୍ମନ୍ତ ନାୟକ। 2009ରେ ସେ କଂଗ୍ରେସର ବିଧାୟକ ଥିଲେ। ତେବେ ବିଜେଡିରେ ଯୋଗ ଦେବାରୁ ତାଙ୍କୁ ଟିକେଟ ମିଳିଥିଲା। 2024 ପାଇଁ ସେ ବି ଟିକେଟ ଆଶାୟୀ ଅଛନ୍ତି। ଏହାଛଡ଼ା ପୂର୍ବତନ ବିଧାୟକ ଅନାମ ନାୟକ ବି ରେସ୍ରେ ଅଛନ୍ତି। ଏହି ଦୁଇ ହେଭିୱେଟ୍ଙ୍କ ବ୍ୟତୀତ ଯୁବ ବିଜେଡି ନେତା ମଣ୍ଟୁ ନାୟକ ଓ ବିଜେଡି ମହିଳା ମୋର୍ଚ୍ଚା ନେତ୍ରୀ ଲଳିତା ନାୟକଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେପଟେ କଂଗ୍ରେସରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ସାଗର ଦାସ। କଳାହାଣ୍ଡିର ଟାଣୁଆ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗର ଗତ ନିର୍ବାଚନରେ 3 ନମ୍ବର ସ୍ଥାନରେ ରହିଥିଲେ। ତେବେ ବିଜେପି ଓ ବିଜେଡି ଲଢ଼େଇ ଭିତରେ ସେ ଫାଇଦା ନେବାକୁ କରୁଛନ୍ତି ରଣନୀତି। 2019 ଭଳି ଏବେ ବିଜେପି ପାଇଁ କଳାହାଣ୍ଡିରେ ଅନୁକୂଳ ସ୍ଥିତି ନାହିଁ। ଫଳରେ 2024ରେ ପ୍ରଦୀପ୍ତ ନାୟକଙ୍କ ପାଇଁ ବିଜୟ ମୁସ୍କିଲ ହୋଇପାରେ। Bureau report, Odia spot news.